ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଖୋର୍ଦ୍ଧା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ। ଏଠି ଦେଖନ୍ତୁ, ଗୋଟେ ବିରାଟ ରାଲି ହେଇଛି ଏବଂ ଗୋଟେ ସମାବେଶ ହେଇଛି ଭାରତୀୟ ମଜଦୁର ସଂଘ ପକ୍ଷରୁ। ଏ ଯୋଉ ଅଙ୍ଗନବାଡି ୱାର୍କର ଏବଂ ତାଙ୍କର ଯୋଉ ହେଲ୍ପର, ତାଙ୍କ ଦରମା ବଢ଼ିବା ସହ ସମାନ କାମକୁ ସମାନ ଦରମା, ଏଇଭଳି ଅନେକ ତାଙ୍କର ସମସ୍ୟା ନେଇ ଗୋଟେ ବଡ଼ ଆନ୍ଦୋଳନ ହେଇଛି। ଆମେ ବର୍ତ୍ତମାନ କଥା ହେବା ଯୋଉ ଆମର ଭାରତୀୟ ମଜଦୁର ସଂଘର ସଭାପତି, ସେ କ'ଣ କହୁଛନ୍ତି, ତାଙ୍କ ସହ ବିସ୍ତୃତ ଆଲୋଚନା କରିବା। କ'ଣ କହିବେ ଭାଇ, ଏ ଆନ୍ଦୋଳନ କ'ଣ ପାଇଁ?
ଅକ୍ଷୟ କୁମାର ରାଉତରାୟ, ସଭାପତି, ଭାରତ ମଜଦୁର ସଂଘ, ଖୋର୍ଦ୍ଧା ଜିଲ୍ଲା। ଆମର ବିଭିନ୍ନ ଡିମାଣ୍ଡ ନେଇ ଆମେ ଏଠି ଆଜି ଆସିଛୁ। ଆମର ବିଶେଷ ଡିମାଣ୍ଡ ରହିଛି ଯେ ସମାନ କାମକୁ ସମାନ ଦରମା। ଯେତେ ଠିକା କର୍ମଚାରୀ ମାନେ ଅଛନ୍ତି ସରକାରୀ କ୍ଷେତ୍ରରେ, ବେସରକାରୀ କ୍ଷେତ୍ରରେ, ରେଗୁଲାର ଏମ୍ପ୍ଲୟି ଯେତିକି ଦରମା ପାଉଛି, ଠିକା ଶ୍ରମିକ ସେତିକି ଦରମା ଦିଆଯାଉ। ଏଇଟା ମୋର ପ୍ରମୁଖ ଡିମାଣ୍ଡ। ମୋ ଜିଲ୍ଲାଠୁ ଆରମ୍ଭ କରିକି ରାଜ୍ୟ, ଦେଶ ପର୍ଯ୍ୟନ୍ତ ଯୋଉଠି ଯେତେ ଯିଏ କାମ କରୁଛନ୍ତି, ଭାରତୀୟ ମଜଦୁର ସଂଘର ଏଇଟା ମୋ ବିଚାର ସବୁଠୁ ଶ୍ରେଷ୍ଠ ଡିମାଣ୍ଡ ଯେ ସମାନ କାମକୁ ସମାନ ଦରମା ଦିଆଯାଉ। ଯଦି ଏହା ସରକାର ନ କରନ୍ତି, ଆଗାମୀ ଦିନେ ତୁମୁଳ କାଣ୍ଡ ହେବ ଆଉ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଠିକା ଶ୍ରମିକମାନେ ପଛଘୁଞ୍ଚା ଦେବେ ନାହିଁ।
ଦେଖନ୍ତୁ, ସଂଗଠନର ଗୋଟିଏ ଦାବି ରହିଛି, ସମାନ କାମକୁ ସମାନ ଦରମା। ଯଦି ଏ ଦାବି ଆଗକୁ ପୂରଣ ହୁଏ, ତାହେଲେ ସେମାନେ ଆହୁରି ଆଗକୁ ଆନ୍ଦୋଳନକୁ ଯିବେ। ଏ ନେଇ ଆମେ କଥା ହେବା। ଭାଇ, କ'ଣ କହିବେ?
ନିଶ୍ଚିନ୍ତ ଭାବେ ଆପଣ ଦେଖନ୍ତୁ, ଗୋଟାଏ କାର୍ଯ୍ୟାଳୟରେ ଯେତେବେଳେ ଗୋଟେ ସ୍ଥାୟୀ କର୍ମଚାରୀ 60-70 ହଜାର ଟଙ୍କା ପାଉଛି, ସେଇ ଜାଗାରେ ଗୋଟେ ଠିକା କର୍ମଚାରୀ ଟଙ୍କା 10-12 ହଜାର ଟଙ୍କା କାମ କରୁଛି। ତେଣୁ ଭାରତୀୟ ମଜଦୁର ସଂଘ ଆଜି ଦିନରେ ସମଗ୍ର ଭାରତ ବର୍ଷରେ ଏ ଆନ୍ଦୋଳନ କରୁଛି। ଖାଲି ଏଇଠି ଖୋର୍ଦ୍ଧା ନୁହଁ, ଓଡ଼ିଶାରେ ମଧ୍ୟ ପ୍ରତ୍ୟେକ ଜିଲ୍ଲା ସାମ୍ନାରେ ହେଉଛି ଏବଂ ଭାରତୀୟ ମଜଦୁର ସଂଘର କେନ୍ଦ୍ରୀୟ କାର୍ଯ୍ୟକାରିଣୀ ନିଷ୍ପତ୍ତି ନେଇଛି, ଯଦି ସରକାର ଯେଉଁ 11 ଦଫା ଦାବି ଅଛି, ଆଉ ଏଇଟା ଗୋଟେ ବଡ଼ କିଛି ସେମିତି ମାନେ ଦାବି ନାହିଁ ଯେ ସରକାର କରିପାରିବେ ନାହିଁ। ଗୋଟେ ଗ୍ରାଚୁଟି ଜିନିଷ, 15 ଦିନ, ଗୋଟିଏ ଲୋକ ମାସକୁ 30 ଦିନ କାମ କରିବ, ତାକୁ 15 ଦିନ ଗ୍ରାଚୁଟି କାହିଁ କରିବେ? 30 ଦିନ କରନ୍ତୁ। ସମାନ କାମକୁ ସମାନ ଦରମା ଦିଅନ୍ତୁ। ଆଉ ଆଜିକା ଯେଉଁ ମହଙ୍ଗାଇ ଯୁଗ ହେଲାଣି, ସେତେବେଳେ ଆମର ଯେଉଁ ସର୍ବନିମ୍ନ ମଜୁରୀ ଅଛି, ତାକୁ 30,000 କରାଯାଉ, ଏଇଟା ଗୋଟେ ଦାବି ଅଛି। ଆଉ ଯେଉଁ ଶ୍ରମ କାନୁନ କେନ୍ଦ୍ର ସରକାର କଲେ, ଯେଉଁ ଚାରୋଟି ଶ୍ରମ କାନୁନ କଲେ, ତା ଦେହରେ ଯେଉଁ ସବୁ ଶ୍ରମିକ ବିରୋଧୀ ଗତିବିଧି ଅଛି, ତଥ୍ୟ ଅଛି ଯେଉଁ ଦୁଇଟି ଶ୍ରମିକ କୋଡ଼ରେ, ତାକୁ ତୁରନ୍ତ ସରକାର ସଂଶୋଧନ କରନ୍ତୁ। ନହେଲେ ଭାରତୀୟ ମଜଦୁର ସଂଘ ନିଷ୍ପତ୍ତି ନେଇଛି, ଆଗାମୀ ଦିନରେ ଏ ଆନ୍ଦୋଳନ ଦିଲ୍ଲୀରେ ହେବ ଏବଂ ଭୟାବହ ଆନ୍ଦୋଳନ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ହେବ।
ଦେଖନ୍ତୁ, ସଂଗଠନର କହିବା କଥା, ଆଗକୁ ଯଦି ସରକାର ଏ କଥା ତାର ମାନି ନିଅନ୍ତିନି, ତାଙ୍କ ଦାବି ଯୋଉ ଅଛି, ଦାବି ମାନନ୍ତିନି, ତାହେଲେ ଦିଲ୍ଲୀରେ ଆନ୍ଦୋଳନ ହେବ। ଏ ନେଇ ଆମେ କଥା ହେବା ଆମର ଅଙ୍ଗନବାଡି ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ କ'ଣ କହିବେ? ମ୍ୟାଡ଼ାମ, କ'ଣ କହିବେ, ରାଜ୍ୟ ସମ୍ପାଦକ?
ଆମେ କହିବାକୁ ଚାହୁଁଛୁ ଆପଣଙ୍କ ଜରିଆରେ ଯେ କୌଣସି ସ୍କିମ୍ 50 ବର୍ଷ ଚାଲେ ନାହିଁ। ଆଜି 50 ବର୍ଷ ପୁରି 51 ବର୍ଷରେ ଆମେ ପହଞ୍ଚିଲୁଣୁ। ସ୍କିମ୍ ୱାର୍କର ଭାବରେ ସରକାର ଭଲ ଭାବରେ ଜାଣିଛନ୍ତି, ଯଦି ଆଙ୍କୁ ସ୍କିମ୍ ୱାର୍କର ନ ନେଇ ଆମେ ଆଙ୍କୁ ସ୍କିଲ୍ରେ ନେବୁ, ତାହେଲେ ଆଙ୍କୁ ବି ଆମକୁ ପେନସନ୍ ଦେବାକୁ ପଡ଼ିବ, ESI ଦେବାକୁ ପଡ଼ିବ, PF ଦେବାକୁ ପଡ଼ିବ। କେଉଁଠି ନା କେଉଁଠି ସରକାର ଠକିବା ମନୋବୃତ୍ତି ରଖି ଆଜି ଆମକୁ ସ୍କିମ୍ ୱାର୍କର ଭାବରେ ରଖିଛନ୍ତି। ଆମେ ଦେଖନ୍ତୁ, ଜଣେ ହାଇ ସ୍କିଲ୍ ଯେଉଁ IAS ମାନେ ସରକାରଙ୍କର ଅଛନ୍ତି, ଆମେ କହି ରଖିବାକୁ ଚାହୁଁ, ସେମାନେ ଯେତିକି ଆପ୍ରେ କାମ କରୁନାହାନ୍ତି, ଆଜି 10 10ଟା ଆପ୍ରେ ଆମେ କାମ କରୁଛୁ। ଜଣେ ହାଇ ସ୍କିଲ୍ କର୍ମଚାରୀରେ ଆମେ କାମ କରୁଛୁ, କିନ୍ତୁ ଆମେ ଅନରେରିୟମ୍ ପାଉଛୁ 10,000 ଟଙ୍କା। ତ ଆଜିକି 8 ବର୍ଷ ହେଲାଣି, ଭାରତ ସରକାର ଟଙ୍କାଟିଏ ବି ଆମର କୌଣସି ନା ଅନରେରିୟମ୍ ବଢ଼େଇଛନ୍ତି, ନା ତାଙ୍କର ଯେଉଁ ଶିଶୁମାନଙ୍କ ପାଇଁ ଯେଉଁ ଖାଦ୍ୟର ବ୍ୟବସ୍ଥା କରିଛନ୍ତି। ବଜାର ଦର ଯେଉଁ ପ୍ରକାର ଭାବରେ ବଢ଼ିଲାଣି 10 ବର୍ଷ ଭିତରେ, ସରକାର ବି ଭଲ ଭାବରେ ଜାଣିଛନ୍ତି, ତା ଉପରେ ବି କୌଣସି ରିଭିଜନ କରିନାହାନ୍ତି। ତେଣୁ ଯେଉଁ କେନ୍ଦ୍ରୀୟ କମିଟି ବସିଥିଲା ରାଞ୍ଚିରେ, ସେଇଠି ଆମର ଏଇ ପ୍ରସ୍ତାବ ଉଠିଥିଲା ଯେ ଭାରତ ସରକାରଙ୍କ ବିରୁଦ୍ଧରେ ବିଏମ୍ଏସ୍ର ନିଷ୍ପତ୍ତି କ'ଣ ନିଆହେଇଛି। ତେଣୁ ଆଜି ସେଇ ପରିପ୍ରେକ୍ଷୀରେ ସେଇ ରାଞ୍ଚିଠାରେ ଏହି ନିଷ୍ପତ୍ତି ନିଆହେଇଥିଲା। ସାରା ଭାରତ ବର୍ଷରେ ଯେଉଁମାନେ ସ୍କିମ୍ ୱାର୍କର ଅଛନ୍ତି, ଠିକା ଶ୍ରମିକ ଅଛନ୍ତି, ସେମାନଙ୍କର ଦାବିକୁ ନେଇ ସରକାର ଯେଉଁ ଭାରତ ସରକାର ଯେଉଁ ଲେବର କୋଡ୍ ଲାଗୁ କରିଛନ୍ତି, ସେଥିରେ ତ ଆମେମାନେ ଶ୍ରମିକ ଭାବରେ ଯାଇପାରିବୁନି। ତେଣୁ ସରକାରଙ୍କ ପାଖରେ ଆମର ଦାବି ଅଛି, ସେ ଶ୍ରମ କୋଡ୍କୁ ସଂଶୋଧନ କରାଯାଉ, ଆମକୁ ଶ୍ରମିକ ଭାବରେ ମାନ୍ୟତା ଦିଆଯାଉ, ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ, ସର୍ବନିମ୍ନ ମଜୁରୀ ଲାଗୁ କରାଯାଉ। ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି ଯେ ଅଙ୍ଗନବାଡ଼ି କର୍ମଚାରୀଟି 12 ଘଣ୍ଟାରୁ ଉର୍ଦ୍ଧ୍ୱ କାମ କରୁଛି, ତେଣୁ ସେ ଗ୍ରାଚୁଟି ପାଇବା ଦରକାର, ଆମକୁ ମଧ୍ୟ ଗ୍ରାଚୁଟି ଦିଆଯାଉ, ESI, PF ଦିଆଯାଉ। ଆଉ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ, କିନ୍ତୁ ଆଜି ବି ଆମର ଭଉଣୀମାନେ ଆମେ 25% ସେଥିରେ ଅନ୍ତର୍ଭୁକ୍ତ ହେଇଛୁ, ଆହୁରି 75% ଭଉଣୀ ରହିଯାଇଛନ୍ତି। ତେଣୁ ଆପଣଙ୍କ ଜରିଆରେ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଆମକୁ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ, ସର୍ବନିମ୍ନ ମଜୁରୀ 30,000 ଦେବା ସହିତ ଆମର ସବୁ ଭଉଣୀମାନଙ୍କୁ ଆୟୁଷ୍ମାନ ଭାରତରେ ଅନ୍ତର୍ଭୁକ୍ତ କରାଯାଉ।
ଯଦି ଭାରତୀୟ ମଜଦୁର ସଂଘର ଯେଉଁ 11 ଦଫା ଦାବି ରହିଛି, ଭାରତ ସରକାର, ଉଭୟ ରାଜ୍ୟ ସରକାର ଏ ଡିମାଣ୍ଡ ଗୁଡ଼ିକ ଉପରେ କୌଣସି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଯେଉଁ ଭାରତୀୟ ମଜଦୁର ସଂଘ ଯେଉଁ ଉଚିତ ପଦକ୍ଷେପ ନେବାକୁ ଯାଉଛି, ସେଥିରେ ଯଦି କର୍ମଚାରୀମାନଙ୍କର କୌଣସି ଅସୁବିଧା ହୁଏ, ସେଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦାୟୀ ରହିବେ। ଏ ଚେତାବନୀ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଦେବାକୁ ଚାହୁଁଛୁ।
କର୍ମୀ ରାଜ୍ୟ ସମ୍ପାଦକ ଯାହା କହିବା କଥା, ସେ ଗୋଟେ ବଡ଼ ଅଭିଯୋଗ କରିଛନ୍ତି, 10 ଆପ୍ରେ କାମ କରୁଛନ୍ତି, ମାତ୍ର 10,000 ଟଙ୍କା ଦରମା ପାଉଛନ୍ତି। ଆଉ ଏ 12 ଘଣ୍ଟା ଯୋଉ ସରକାରୀ ନିୟମ ଅଛି, 12 ଘଣ୍ଟା, 12 ଘଣ୍ଟାରୁ ଅଧିକ କାମ କରୁଛନ୍ତି। ତେଣୁ ଏ ନେଇ ସରକାର କେବେ ଶୁଣୁଛି, ଏ ଉପରେ ରହିଲା ଆମର ନଜର। ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସ, ଦିନ ଲାଇଭ୍ ନ୍ୟୁଜ୍।